ଦିଲ୍ଲୀର ହାଲ ବେହାଲ। ଏଇଥିପାଇଁ ବେହାଲ କାରଣ ଦିଲ୍ଲୀରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀର ସ୍ଥିତି ବେହାଲ। ରାସ୍ତାରେ ଚାଲୁଛି ପାଣି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଆଇଜିଆଇ ଏୟାରପୋର୍ଟ ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଏବଂ ଆହତ ମଧ୍ୟ କିଛି ସଂଖ୍ୟାରେ ସାମ୍ନାକୁ ଆସିଛନ୍ତି। ଇଏ ସ୍ଥିତି ଦିଲ୍ଲୀରେ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଚାଲୁଛି ପାଣି, ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଇଏ ଅବସ୍ଥା ଦିଲ୍ଲୀର, କାରଣ ଆଜି ସକାଳୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆଇଜିଆଇର ଯେଉଁ ଚିତ୍ର, ଇଏ ଆପଣ ଭିଜୁଆଲ ଦେଖିପାରୁଥିବେ। 6ଟି ଭିଜୁଆଲ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ବର୍ଷା ଜାରି ରହିଛି ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଅବସ୍ଥା ମଧ୍ୟ ଯାହା ରହିଥିଲା, ଯେଉଁ ସେଡ୍ ରହିଥିଲା ସେଡ୍ ଗୁଡ଼ିକ ଭାଙ୍ଗି ପଡ଼ିଛି, ଯାହାଫଳରେ କିଛି ଗାଡ଼ି ପାର୍କିଂ କରାଯାଇଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଛନ୍ତି। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଦିଲ୍ଲୀର ସ୍ଥିତି ସମ୍ପର୍କରେ, ପ୍ରବଳ ବର୍ଷାରେ କିଭଳି ବେହାଲ ଦିଲ୍ଲୀର ପରିସ୍ଥିତି। ଶବନମ, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ସୂଚନା ରହୁଛି କି? ପ୍ରବଳ ବର୍ଷା ଜାରି ରହିଛି, ଅନେକ ସ୍ଥାନରୁ ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଛି। କ୍ଷୟକ୍ଷତି ସମ୍ପର୍କରେ କ'ଣ ଚିତ୍ର ଆସୁଛି, ଆହତଙ୍କ ସମ୍ପର୍କରେ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ବର୍ଷା ନାହିଁ, ବର୍ଷା କମିଯାଇଛି। 8:30 9ଟା ପରଠୁ ବର୍ଷା କମିଯାଇଛି, କିନ୍ତୁ ଯେଉଁ ପ୍ରବଳ ବର୍ଷା ରାତିରେ 3-4 ଘଣ୍ଟାର ହେଇଥିଲା, ସେଇ ବର୍ଷାରେ ପୁରା ଦିଲ୍ଲୀ ଧୋଇ ହେଇଯାଇଛି। ସମୁଦ୍ରର ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟର୍ମିନାଲ 1ର ବି ଅବସ୍ଥା ବର୍ତ୍ତମାନ ସମାନ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଡେବ୍ରିଜ୍ ଗୁଡ଼ିକ ଉଠାଇବାର କାମ ବର୍ତ୍ତମାନ ଚାଲିଛି ଏବଂ ଟର୍ମିନାଲରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଓଡ଼ିଆ ଯାତ୍ରୀ ଆମକୁ ଦେଖାଇଛନ୍ତି ମୋନିକା, ଯେଉଁମାନେ କି ସମାନ ଅବସ୍ଥା ଭୋଗୁଛନ୍ତି। ସେମାନେ ଝାରସୁଗୁଡ଼ାରୁ, ସମ୍ବଲପୁରରୁ ଆସିଛନ୍ତି, ଝାରସୁଗୁଡ଼ା ଯିବେ, କିନ୍ତୁ ବର୍ତ୍ତମାନ ସେମାନେ ଏଇଠି ଟର୍ମିନାଲରେ ଅଟକି ଯାଇଛନ୍ତି। ଆପଣ କେଉଁ ଫ୍ଲାଇଟ୍ରେ ଯିବାକୁ ଆସିଥିଲେ, କ'ଣ ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି?
ଆମେ ଇଣ୍ଡିଗୋର ଫ୍ଲାଇଟ୍ରେ ଆମେ ଯିବା କଥା, ଆମର 3ଟାରେ ଥିଲା। ଆଉ ଆମକୁ କୌଣସି ସୂଚନା, କେବଳ ଫୋନ୍ ଗୋଟେ ଆସିଲା ଯେ କ୍ୟାନସଲ୍ ହେଲା ବୋଲିକିରି। ତାପରେ ଆମେ ମେସେଜ୍ ଦେଉଛୁ, ଫଲୋଅପ୍ କରୁଛୁ, ଆମକୁ କିଛି କଂକ୍ରିଟ୍ ମେସେଜ୍ ଆସୁନାହିଁ, ଖାଲି କ୍ୟାନସଲ୍ କଥା ଲେଖୁଛନ୍ତି। ତ ଆମେ ଯେହେତୁ ଏଠୁ ଆସି ସାରିଛୁ ଟର୍ମିନାଲ 1କୁ, ତ ଏଇଠି ଆମେ ଯେତେବେଳେ ଅଧିକାରୀ, କର୍ମଚାରୀ ଆଉ ପୋଲିସ ଷ୍ଟାଫ୍, ମିଲିଟାରୀ ଷ୍ଟାଫ୍କୁ ପଚାରୁଛୁ, ସେମାନେ କୌଣସି କଂକ୍ରିଟ୍ ଜବାବ ଦେଉନାହାନ୍ତି। ଆଉ ଆମେ ଏଇଥିରେ ବୁଲୁଛୁ, ସମସ୍ତଙ୍କୁ ପଚାରୁଛୁ। ତ ବର୍ତ୍ତମାନ ଆମେ କରିବୁ କ'ଣ?
ତ ଆପଣଙ୍କୁ ଯେମିତି ଆମକୁ ବି ସୂଚନା ମିଳିଥିଲା ମୋନିକା କି ସ୍ପାଇସ୍ ଜେଟ୍ ହେଲା, ଇଣ୍ଡିଗୋ ହେଲା, ସେମାନେ ନିଜର ଫ୍ଲାଇଟ୍କୁ ଟର୍ମିନାଲ 3ରୁ ନେଇକି ଯାଉଛନ୍ତି, ଫ୍ଲାଇଟ୍ ଯାଉଛି ଏବଂ ମୁମ୍ବାଇର ଫ୍ଲାଇଟ୍ ରଦ୍ଦ ହେଇଛି। ସେମିତି ଆପଣଙ୍କୁ କୌଣସି ସୂଚନା ମିଳିନଥିଲା କି ଆପଣଙ୍କ ଫ୍ଲାଇଟ୍କୁ ଅନ୍ୟ ଟର୍ମିନାଲକୁ ନିଆଯାଉଛି ବୋଲି?
ନାଇଁ, ସେମିତି କିଛି ସୂଚନା ମିଳିନି ଏପର୍ଯ୍ୟନ୍ତ ମିଳିନାହିଁ। ତ ବର୍ତ୍ତମାନ ଆମକୁ ଏଇଠି କହିଲେ ଯେ ଆପଣ 2 କି 3କୁ ଯାଆନ୍ତୁ, ବ୍ଲୁ ଲାଇନ୍ର ଗୋଟେ ବସ୍ ଫସ୍ ଅଛି, ଆପଣଙ୍କୁ ହେଲ୍ପ କରିବ। କାହିଁ ଆମେ ତ ଦେଖୁନୁ ଏପର୍ଯ୍ୟନ୍ତ ବସ୍ ଫସ୍ ନାହିଁ ଏଇ ଜାଗାରେ। ତ ବର୍ତ୍ତମାନ କ'ଣ କରିବୁ ଆମେ ଚିନ୍ତାରେ ଅଛୁ ବର୍ତ୍ତମାନ।
ଆପଣ ବି ୟାଙ୍କ ସହିତ ଅଛନ୍ତି?
ହଁ, ମୁଁ ବି ୟାଙ୍କ ସହିତ ଅଛି।
ଆଚ୍ଛା, ଝାରସୁଗୁଡ଼ା ଯିବେ?
ଝାରସୁଗୁଡ଼ା ଯିବୁ।
ସମାନ ମେସେଜ ଆପଣଙ୍କୁ ଆସିଥିଲା କିଛି?
ସମାନ ମେସେଜ ଆସିଥିଲା, କିନ୍ତୁ କିଛି ମାନେ କଷ୍ଟମର କେୟାର କୌଣସି ଇନଫର୍ମେସନ୍ ନାହିଁ। ଆମ ରିସିଡ୍ୟୁଲ୍ କ'ଣ ହେଲା ଆମକୁ ବି ଜଣା ନାହିଁ। ଏଠି ଆସିଲେ ବି କୌଣସି କଷ୍ଟମର କେୟାର କେହି ପ୍ରପର୍ ଇନଫର୍ମେସନ୍ ଦେବା ଲାଗି ନାହାନ୍ତି।
ତ ନିଶ୍ଚିତ ଭାବେ ଅସୁବିଧା ହେଉଥିବ ଆପଣଙ୍କୁ, ନା କ୍ୟାନସେଲ ହେଇଛି ନା ରିସେଡ୍ୟୁଲର ଜଣାପଡ଼ୁଛି?
ନିଶ୍ଚିତ କିଛି ନାହିଁ, ଆମେ ଅନ୍ଧାରରେ ଗତି କରୁଛୁ ବର୍ତ୍ତମାନ। ଆଉ କ'ଣ ହେବ ଆଗକୁ କିଛି ଜଣାପଡ଼ୁନି। ଆଉ ଯେହେତୁ ଆମେ ଯେଉଁ ହୋଟେଲରେ ରହୁଥିଲୁ ଛାଡ଼ି ଦେଇଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖୁଛୁ କ'ଣ ହେଉଛି, ପ୍ରଶାସନ କେମିତି ସହଯୋଗ କରୁଛନ୍ତି। ଆଉ ତ ଏପର୍ଯ୍ୟନ୍ତ ଘଣ୍ଟେ 2 ଘଣ୍ଟା ଏଇଠି ବୁଲୁଛୁ, କିଛି ସହଯୋଗର ଆଶା ଦେଖାଯାଉ ନାହିଁ। ମାନେ ଯେଉଁ ଉଡ୍ଡୟନ ବିଭାଗ ପକ୍ଷରୁ, ନଗର ଉଡ୍ଡୟନ ବିଭାଗ ପକ୍ଷରୁ ତ ବଡ଼ ମୁସ୍କିଲ ଲାଗୁଛି ଏ ଅବ୍ୟବସ୍ଥା ପାଇଁ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାତ୍ରୀମାନେ ମଧ୍ୟ ଅବ୍ୟବସ୍ଥାକୁ ନେଇକି ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫ୍ଲାଇଟ୍ର ସିଡ୍ୟୁଲିଂ କଥା ତାଙ୍କୁ ଜଣାପଡ଼ୁନାହିଁ, କୌଣସି ପ୍ରକାର କମ୍ୟୁନିକେସନ୍ ହେଉନାହିଁ, ଏହି ଅଭିଯୋଗ ଯାତ୍ରୀମାନେ କରୁଛନ୍ତି। ୟା ଭିତରେ ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଅନ୍ୟମାନେ ଲାଗିଛନ୍ତି ଡେବ୍ରିଜ୍କୁ କିଭଳି ଭାବେ ଉଠାଯିବ ସେଠାରୁ, କାରଣ ଯେଉଁ ରାସ୍ତା ଉପରଟା ଦେଖୁଛନ୍ତି ସେଇ ପିଲରରୁ ଯେଉଁଟା ବେଣ୍ଡ ହେଇଛି, ସେଇ ପିଲରରୁ ଆଗକୁ 300 ମିଟର ପର୍ଯ୍ୟନ୍ତ ସମସ୍ତ ପିଲର ପଡ଼ିଯାଇଛି, ବଡ଼ ବଡ଼ ପିଲର ଯେଉଁଟା ରହିଛି ଏବଂ ଆଗକୁ ଯେଉଁ ସେଡ୍ ରହିଛି, ଏଭଳି ସେଡ୍ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ତ 300 ମିଟରର ସେଡ୍କୁ ଭାଙ୍ଗି ଯାଇଛି, ତାକୁ ସଫା କରିବା ସେଥିପାଇଁ ବୋଲି କ୍ରେନ୍ ଲାଗିଛି ଏବଂ ବିଭିନ୍ନ ସମୟରେ ସିଆଇଏସ୍ଏଫ୍ର ଫୋର୍ସ ମଧ୍ୟ ଏଠାରେ ଅଛନ୍ତି, ଏୟାରପୋର୍ଟ ଅଥରିଟିର ଅଫିସର୍ସ ମାନେ ଅଛନ୍ତି, କିନ୍ତୁ ସବୁ କାମ ଚାଲିଛି କିଭଳି ଭାବେ ଏହାକୁ ପୁଣି ଥରେ କାର୍ଯ୍ୟକ୍ରମ କରି।
ଓକେ, ନିଶ୍ଚୟ। ଇଏ ତ ଶବନମ କାମ ଚାଲିଛି ବର୍ତ୍ତମାନ, କିଭଳି ଭାବରେ ଏଇ ସେଟ୍ଟିକୁ ଉଠାଯିବ ଏବଂ ସଫା କରାଯିବ ଏବଂ ପୁରା ଶୃଙ୍ଖଳିତ କରାଯିବ ବା ସବୁକିଛି ନର୍ମାଲାଇଜେସନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଏୟାରପୋର୍ଟ ଅଥରିଟି ତରଫରୁ ବିକଳ୍ପ ବ୍ୟବସ୍ଥା କଥା ଆମେ ଆଲୋଚନା କରୁଥିଲେ। ଯେଉଁମାନଙ୍କର ନିହାତି ଜରୁରୀ କାମ ରହିଛି ସେମାନଙ୍କର ଫ୍ଲାଇଟ୍ ଗୁଡ଼ିକ ବାତିଲ କରାଯାଇଛି, ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ କିଛି ଗାଡ଼ି, ବ୍ଲୁ ଗାଡ଼ି ଆସିଥିଲା, ଯେଭଳି କହୁଥିଲେ ଯେ ଟର୍ମିନାଲ 2 ଏବଂ ଟର୍ମିନାଲ 3କୁ ଫ୍ଲାଇଟ୍ ଗୁଡ଼ିକୁ ଡାଇଭର୍ଟ କରାଯାଇଛି। ସ୍ପାଇସ୍ ଜେଟ୍ର ଫ୍ଲାଇଟ୍କୁ ଟର୍ମିନାଲ 2ରୁ ଉଡ଼ାଯିବ ବୋଲି କୁହାଯାଉଛି, ଇଣ୍ଡିଗୋ ଏବଂ ଅନ୍ୟ ଫ୍ଲାଇଟ୍ ମାନଙ୍କୁ ଟର୍ମିନାଲ 3ରୁ ଉଡ଼ାଯିବ ବୋଲି କୁହାଯାଉଛି। କିନ୍ତୁ ଯେଉଁ କମ୍ୟୁନିକେସନ୍ ହେବା କଥା ଏୟାରପୋର୍ଟ ଅଥରିଟି ତରଫରୁ ବା କନସର୍ନ ଫ୍ଲାଇଟ୍ ତରଫରୁ, ସେମାନେ କୌଣସି ପ୍ରକାରର କମ୍ୟୁନିକେଟ୍ କରୁନାହାନ୍ତି। ଯେଉଁ ଯାତ୍ରୀମାନେ ଆସିଛନ୍ତି, ଯେମିତି ଝାରସୁଗୁଡ଼ା ଯିବା ପାଇଁ ଓଡ଼ିଶାରୁ କିଛି ଯାତ୍ରୀମାନେ ରହିଛନ୍ତି, ସେମାନେ ଏବେ ଜାଣିପାରୁନାହାନ୍ତି ସେମାନେ କେଉଁଠି ଯିବେ ଏବଂ ଟର୍ମିନାଲ 1ରୁ ଟର୍ମିନାଲ 2କୁ ଯିବା ପାଇଁ ବହୁତ ଲମ୍ବା ରାସ୍ତା, ତା ପାଇଁ ବୋଲି ମଧ୍ୟ କୌଣସି ଯାତ୍ରୀମାନଙ୍କ ପାଇଁ ସୁବିଧା ନାହିଁ, ଯେହେତୁ ଟର୍ମିନାଲ 1ର
ଓକେ, ଇଏ ତ ଆଇଜିଆଇର ସ୍ଥିତି, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଏ ସ୍ଥିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ଭୟାନକ ବର୍ଷା ଯୋଗୁଁ ଏ ସ୍ଥିତି ଉପୁଜିଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପାଣି ଜମିଛି, ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନେକ ଯାନବାହନ ବୁଡ଼ି ଯାଇଛି। ଶବନମ, ଆଉ କିଛି ଚିତ୍ର ସମ୍ପୂର୍ଣ୍ଣ ଓଭରାଲି ଦିଲ୍ଲୀର ଆଲୋଚନା କରିବା, କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ବର୍ଷାରେ ଦିଲ୍ଲୀରେ ଉପୁଜିଛି, କୋଉଠି କିଭଳି କ୍ଷୟକ୍ଷତି, ଲୋକେ କିଭଳି ହନ୍ତସନ୍ତ।
ଦେଖନ୍ତୁ, ସମାନ ସ୍ଥିତି ଦିଲ୍ଲୀ ଏନସିଆରରୁ ନେଇକି ସମସ୍ତ ଅଞ୍ଚଳରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଚାହେ ସେ ଦିଲ୍ଲୀର କନଟ୍ ପ୍ଲେସ୍ କଥା କୁହନ୍ତୁ କିମ୍ବା ଚାଣକ୍ୟପୁରୀ କଥା କୁହନ୍ତୁ, ଇଣ୍ଡିଆ ଗେଟ୍ର ଆଖପାଖ ଅଞ୍ଚଳ ଯେଉଁଟାକି ରାଇସିନା ହିଲ୍, ଲ୍ୟୁଟେନ୍ସ ଜୋନ୍ ବୋଲି କୁହାଯାଏ, ଯେଉଁଟା ଭିଭିଆଇପିର ଏରିଆ କୁହାଯାଏ, ସେଇ ସବୁ ଅଞ୍ଚଳରେ ଆଣ୍ଠୁଏ ଉପରୁ ପାଣି ରହିଛି।
ଓକେ
ଲୋକମାନଙ୍କୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଶବନମ, ଗୋଟେ ବଡ଼ ପ୍ରସଙ୍ଗ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି।
ଗଳି ବସ୍ତିରେ ମଧ୍ୟ ପାଣି।
ଗୋଟେ ଲମ୍ବା ଧାଡ଼ି ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହୋଇଛି, ଟ୍ରାଫିକ ମ୍ୟାନେଜ କରିବା ପାଇଁ ନିହାତି ଭାବରେ ଗୋଟେ ଅସୁବିଧା ସୃଷ୍ଟି ହୋଇଛି, ୟାକୁ ନେଇକି କିଛି ବ୍ୟବସ୍ଥା?
ଦେଖନ୍ତୁ, କୌଣସି ପ୍ରକାର ବ୍ୟବସ୍ଥା ହେଉନାହିଁ। ପ୍ରତିବର୍ଷ ଇଏ ସମାନ ସ୍ଥିତି ଦିଲ୍ଲୀର। ନୋଇଡା ଗୁରଗାଁव ରାସ୍ତା କଥା କୁହନ୍ତୁ କିମ୍ବା ଦିଲ୍ଲୀ ଗୁଡ଼ଗାଁव ରାସ୍ତାକୁ ଦିଲ୍ଲୀ ନୋଇଡା ରାସ୍ତା କୁହନ୍ତୁ, ସବୁ ଅଞ୍ଚଳରେ ସମାନ ସ୍ଥିତି। ଆମେ ବି ଯେତେବେଳେ ଏୟାରପୋର୍ଟ ଆସିଥିଲୁ, ଆମେ ବି 15 ମିନିଟ୍ ଟ୍ରାଫିକରେ ଫସିଥିଲୁ ଏୟାରପୋର୍ଟକୁ ଟର୍ମିନାଲ 1କୁ ଆସିବା ପାଇଁ, କାରଣ ସବୁ ଜାଗାରେ ଜଲଭରାव ରହିଛି, ସବୁ ଜାଗାରେ ପାଣି ଜମିକି ରହିଛି। ସେ ପାଣିକୁ କାଟିକି ଗାଡ଼ି ଆଗକୁ ଗଲେ ହିଁ ଟ୍ରାଫିକ ଆଗକୁ ବଢ଼ିବ। ତେଣୁକରି ବହୁତ ସବୁ ସ୍ଥାନରେ ଆପଣ ଦିଲ୍ଲୀର ଯେକୌଣସି ଅଞ୍ଚଳରେ ବର୍ତ୍ତମାନ ଯିବେ, ଯେଉଁଠି ଆପଣଙ୍କୁ ଅଧଘଣ୍ଟା ଯିବା ପାଇଁ ଲାଗୁଛି, ସେଠି 2 ଘଣ୍ଟାରୁ ଅଧିକ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଖାସ କରି ଯେହେତୁ ଅଫିସ ଟାଇମିଂ ରହିଛି, ଯେଉଁମାନେ ଦିଲ୍ଲୀରୁ ନୋଇଡା ଯାଆନ୍ତି, ଦିଲ୍ଲୀରୁ ଗୁଡ଼ଗାଁव ଯାଆନ୍ତି ବା ଗୁଡ଼ଗାଁରୁ ଯେଉଁମାନେ ନୋଇଡା ଆସ, ଗୁଡ଼ଗାଁରୁ ଯେଉଁମାନେ ଦିଲ୍ଲୀ ଆସନ୍ତି, ସେମାନେ ସମସ୍ତଙ୍କର ସମାନ ଅବସ୍ଥା। ଯେଉଁ ମେଟ୍ରୋ ଟର୍ମିନାଲ୍ସ ମଧ୍ୟ ରହିଛି, ମେଟ୍ରୋର ଯେଉଁ ଅଣ୍ଡରଗ୍ରାଉଣ୍ଡ ଟର୍ମିନାଲ୍ସ ମଧ୍ୟ ରହିଛି, ସେଠାରେ ମଧ୍ୟ ଟ୍ରାଫିକ୍ ଜାମ୍ ହେଇଛି। ମେଟ୍ରୋରେ ମଧ୍ୟ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ ଗୁଡ଼ିଏ ଫ୍ଲାଇଟ୍ ଡେରିରେ ଚାଲୁଛି, ଟ୍ରେନ୍ ଗୁଡ଼ିକ ଡେରିରେ ଚାଲୁଛି। କେବଳ 4-5 ଘଣ୍ଟାର ଇଏ ପ୍ରି ମନସୁନ୍ ବର୍ଷା ବୋଲି କହୁଛନ୍ତି। ମୌସୁମୀ ଧୀରେ ଧୀରେ ରାଜସ୍ଥାନରୁ ଦିଲ୍ଲୀ ଆଡ଼କୁ ବଢ଼ୁଛି ଏବଂ 29 ବେଳେ ଆହୁରି ମନସୁନର ଯେଉଁ ବର୍ଷା ରହିଛି ତାହା ବଢ଼ିବ ବୋଲି କୁହାଯାଉଛି। ତ ଇଏ ଅବସ୍ଥାରେ ଦିଲ୍ଲୀର ଯେଉଁ ଅବସ୍ଥା ବର୍ତ୍ତମାନ ରହିବ ତାହା ଅସମ୍ଭାଳ ଅବସ୍ଥାରେ ରହିଛି। ଦିଲ୍ଲୀ ଟ୍ରାଫିକ୍ ଜାମ୍ ସକାଳୁ ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯଦିଓ ଅନେକ ସ୍ଥାନରେ ବର୍ଷା ନାହିଁ, ଏବେ ବର୍ଷା ହେବନି ବୋଲି ମଧ୍ୟ ଆଇଏମଡି ତରଫରୁ କୁହାଯାଇଛି, କିନ୍ତୁ ରାତିରେ ଯେଉଁ ପ୍ରକାର 4-5 ଘଣ୍ଟାରେ ବର୍ଷା ହେଇଛି, ସେ ବର୍ଷାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ କରି ଏଠୁ କ୍ଲିୟରଲି ଜଣାପଡ଼ୁଛି ଏନଡିଏମସି ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଡ୍ରେନେଜ ଗୁଡ଼ିକୁ ସଫା କରାଯାଇ ନାହିଁ, ଯାହାଫଳରେ କି ପାଣି ଲଗ୍ ହେଉଛି। ଏଇ ପାଣି କ୍ଲଗ୍ ହେବା ଯୋଗୁଁ ପାଣି ଜମୁଛି ରାସ୍ତା ଉପରେ। ଆମ୍ବୁଲାନ୍ସଠୁ ନେଇକି ବିଭିନ୍ନ ଯାତ୍ରୀ ମାନେ ଯିବା ଆସିବା, ବସ୍, ଟ୍ରେନ୍ ସବୁଯାକ ଅଟକି ପଡ଼ିଛି ଏବଂ ଟ୍ରାଫିକ୍ର ସମସ୍ୟା ଦେଖିବାକୁ ମିଳୁଛି। ଏବଂ ବୋଧହୁଏ ଆଉ କିଛି ସମୟର ଅପେକ୍ଷା ରହିବ, ଆଜି ଦିନକ ଭିତରେ ଏଇଗୁଡ଼ିକୁ କ୍ଲିୟର କରିବା ପରେ ପାଣି ଯେତେବେଳେ ବାହାରିବ ସେତେବେଳେ ହିଁ ଯାଇକି ସ୍ଥିତି ସୁଧୁରିବ।
ଓକେ, କିନ୍ତୁ ୟା ଭିତରେ ଟ୍ରାଫିକ ଜାମ୍, ଜଳବନ୍ଦୀ ପରିସ୍ଥିତି, ଲୋକେ ହନ୍ତସନ୍ତ, ଅନେକ ସ୍ଥାନରେ ଯାତାୟାତ ଗମନାଗମନ ବାଧାପ୍ରାପ୍ତ ଏବଂ ଆଇଜିଆଇ ବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସ୍ଥିତି ମଧ୍ୟ ଆପଣ ଦେଖୁଥିଲେ, ଯେଉଁ ଦିଲ୍ଲୀର ଓଭରାଲି ହାଲ ବେହାଲ ଆମେ କହିପାରିବା। ଧନ୍ୟବାଦ ତମାମ ସୂଚନା ପାଇଁ। ଶବନମ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଇଥିଲେ।